ସମ୍ବଲପୁର କୁଚିଣ୍ଡାରେ ବିଜେପି କ୍ୟାମ୍ପରେ ଅସନ୍ତୋଷ। ବ୍ୟାନରରେ ଫଟୋ ନଥିବା ନେଇ ଜିଲ୍ଲା ବିଜେପି ମଧ୍ୟରେ କନ୍ଦଳ। କୁଚିଣ୍ଡାରେ ବିଜେପି ଜିତିବା ପରେ ଆଜି ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା ବିଜେପିର କର୍ମଶାଳା। ଏ କର୍ମଶାଳାରେ ଲାଗିଥିବା ବ୍ୟାନରରେ ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ କୁଚିଣ୍ଡା ବିଜେପି ବିଧାୟକ ରବି ନାୟକଙ୍କ ଫଟୋ ନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ବିଜେପି ନେତା କର୍ମୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରି ଉଠି ଯାଇଥିଲେ। ଫଳରେ କର୍ମଶାଳା ଆଜି ହୋଇପାରିନାହିଁ।
ଦେଖୁନ୍, ମୁଁ ଯେତେବେଳେ ଆସିଲି ଦେଖିଲି ଯେ ଆମର ସିଟିଂ ମିନିଷ୍ଟର ଯେ ରବି ନାୟକର ଫଟୋ ନାହିଁ କିମ୍ବା ଆମର ଜୟନାରାୟଣ ମିଶ୍ରଙ୍କର ଫଟୋ ନାହିଁ, ତ ମୋତେ ଟିକେ ମୁଇଁ ଟିକେ ଭାବି ପାରିଲି ଯେ ଏଇଠି ବି କିଛି ନା କିଛି ନା ଚାଲୁଛି ବୋଲିକିରି। ଲେକିନ୍ ଏସବୁ ହେବାର ଉଚିତ ନୁହଁ।
ପାର୍ଟିର ଯେତେବେଳେ ସଦସ୍ୟତା ଆରମ୍ଭ ହେସି ବୋଲେ ଆଉ ପାର୍ଟିର ସଦସ୍ୟ କେ ନାଇଁ। ଇହାଦେ ଯେନ୍ ବେନରଟେ ବନିଛେ, ଏଇଟା ବେନରଟେ କେନ୍ଦ୍ର ତଥା ରାଜ୍ୟ ଏପ୍ରୁଭ୍ କରିକରି ପଠାସନ୍। ଆଚ୍ଛା, ରବି ନାୟକ ତ ଲୋକାଲ ବିଧାୟକ ଅଛନ୍, ରବି ନାୟକର ଫଟୋ ଅଛେ ନାଇଁ ନ। ପାର୍ଟିର ଯେନ୍ ଡେକୋରମ୍ ଅଛେ, ପାର୍ଟିର ଯେନ୍ କ୍ରାଇଟେରିଆ, ସେ ହିସାବରେ ସେ ବ୍ୟାନର ପଠାସନ୍। ଆଉ ସେ ବ୍ୟାନର ଅନୁସାରେ କାମ। ମୁଇଁ ଜିଲ୍ଲାପତି ଅଛେ, ଜିଲ୍ଲା ସଭାପତି, ମୋର ଫଟୋ ଅଛେ ନାଇଁ ନ। ତ ଆମେ ଦୁଃଖ ମନାବାର କାଣା ଅଛେ? ଆମେ ପାର୍ଟିର ଗୋଟେ କର୍ମ ସଚୋଟ କର୍ମୀ, 40 ବର୍ଷ ହେଲା କାମ କରୁଛେ, ମୋର ଫଟୋ ରହିଲା ନାଇଁ ରହିଲା, ଏତେ କାଇଁ ଫରକ ପଡୁଛେ?